କଲରା ପତରିଆ ବାଘ ଚମଡ଼ା ଜବତ, ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ମଣଦା ରେଞ୍ଜ ଖେଜୁରୀ କଟାସ ଗାଁ ନିକଟରେ ଗୋଟିଏ କଲରା ପତରିଆ ବାଘ ଛାଲ ଉଦ୍ଧାର ହୋଇଛି। ରାଇରଙ୍ଗପୁର ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଶିକାରୀ ଓ ଚୋରା କାରବାରୀଙ୍କ ଉପରେ ନଜର ରଖିଥିବା ବେଳେ ଆଜି ସକାଳ 10ଟା ସମୟରେ ଚଢ଼ାଉ କରାଯାଇଥିଲା। ବିଶୋଇ ଥାନା ବଡ଼ ବାଲିଚୁଆ ଗାଁର ଲକ୍ଷ୍ମଣ ନାୟକକୁ ଗିରଫ କରିଥିବା ବେଳେ ଅନ୍ୟମାନେ ଖସି ଯାଇଛନ୍ତି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଡକ୍ଟର ଅରୁଣ କୁମାର ମିଶ୍ରଙ୍କ ନେତୃତ୍ୱରେ ଏସିଏଫ୍ ବୈଦ୍ୟନାଥ ମାଝୀ, ଏସିଏଫ୍ ନବୀନ ଚନ୍ଦ୍ର ନାୟକ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପ୍ରମୁଖ ଚଢ଼ାଉ କରିଥିଲେ। କଲରାପତ୍ରିଆ ଛାଲ 153 ସେଣ୍ଟିମିଟର ଲମ୍ବା ଓ 31 ସେଣ୍ଟିମିଟର ଓସାର ହୋଇଥିବା ବେଳେ 2-3 ମାସ ତଳେ ଶିକାର କରିଥିବା ଜଣାପଡ଼ିଛି।
ଏଇଟା ଆଜି ଆମର ଗୋଟେ ଅଣ୍ଡର କଭର ଅପରେସନ୍ ରାଇରଙ୍ଗପୁର ଡିଭିଜନ ତରଫରୁ ହେଇଥିଲା। ଆମେ ପ୍ରାୟ 6-7 ମାସ ହେଲା ଟ୍ରାକିଂ କରୁଥିଲୁ ଆଉ ଆମର ସବୁ ଏସ୍ଏଫ୍ 2 ଜଣ ପ୍ଲସ୍ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ମିଶି ପ୍ଲାନିଂ କରିକି ଆଜି ସକାଳ 10ଟାରେ ଜଣେ ଗୋଟେ ଲିଓପାର୍ଡ଼ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି। ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆର। ଆଉ ବାକି ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା। ଆମର ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା। ଗୋଟେ ସକ୍ସେସଫୁଲ୍ ଆମେ ଧରିଛୁ ଆଜି ଆଉ ତାର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ
କେତେ କେତେ ଫୁଟ ହେବ ତାର?
ଏଇଟା ପ୍ରାୟ ତାର ହେଡ଼୍ ଟୁ ଟେଲ୍ ଲେନ୍ଥ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଉଛି 153 ସେଣ୍ଟିମିଟର ଆଉ ମିଡ୍ ଗାର୍ଥଟା ହେଉଛି ଆମର 31 ସେଣ୍ଟିମିଟର। ତେଣୁ ଆମେ ଡିଟେଲଟା ତାର କରୁଛୁ, ତେଣୁ ଇନଭେଷ୍ଟିଗେସନଟା ଚାଲିଛି।
କେତେ ଜଣ ଥିଲେ?
ଆକ୍ୟୁଜ୍ ଆମର ଥିଲେ, ଜଣେ ତ ଧରା ପଡ଼ିଛି, ବାକି 2-3 ଜଣ ଥିଲେ ଆହୁରି। ସେମାନଙ୍କୁ ଆମେ ଟ୍ରାକ୍ କରୁଛୁ ଆଉ ଟ୍ରାକ୍ କଲା ପରେ ଆମେ ତାଙ୍କୁ ଧରିବୁ।
ଶିକାରୀ ଚମଡ଼ା ନେଇ ଆଜି ବିକ୍ରି ପାଇଁ ମୁଲଚାଲ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଶିମିଳିପାଳ ଜୈବମଣ୍ଡଳ ସଂଲଗ୍ନ ଅଞ୍ଚଳରୁ କଲରା ପତରିଆଟି ଶିକାର କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।